ଜୟପୁର ଏନକାଉଣ୍ଟର। ପୁରୁଣାଗଡ଼ ବାଇପାସ୍ ନିକଟରେ ହୋଇଛି ଏହି ଗୁଳି ବିନିମୟ। ଆଜି ଭୋର ସମୟରେ ଏହି ଏନକାଉଣ୍ଟର ହୋଇଥିଲା। ଏହାପରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣାକୁ କାବୁ କରିଛି ପୋଲିସ। ଜିତୁଠାରୁ ଦେଶୀ ବନ୍ଧୁକ, ଗୁଳି ଓ ମାରଣାସ୍ତ୍ର ଜବତ କରାଯାଇଛି। କିଛିଦିନ ତଳେ ଗୋପବନ୍ଧୁ ନଗର ଗୁଳିକାଣ୍ଡ ଘଟଣାରେ ଖସି ଯାଇଥିଲା ଜିତୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀ, ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ ଜୟପୁର ପୋଲିସ ପାଇଁ। କ'ଣ ଅପଡେଟ୍ କ'ଣ ରହିଛି ଗୌରୀ ସମ୍ପର୍କରେ?
ହଁ, ଦେଖନ୍ତୁ ନୀଳିମା, ଯୋଉ ଭାବେ କହୁଥିଲେ କି ପୋଲିସ ମାନେ ପ୍ରଥମ ଥର ପାଇଁ ଯାହାକି ମାନେ ଯେତେବେଳେ ଡକାୟତଙ୍କ ଖବର ପାଇକି ଧରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଗୁଳି ମାରିବେ, ଗୁଳି ଫାୟାରିଂ କରିବା ଆରମ୍ଭ କରୁଛନ୍ତି, ଯୋଉଦ୍ୱାରା କି ପୋଲିସ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଇକି ପ୍ରସ୍ତୁତ ହେଇକି ଯାଇଥାଇଛନ୍ତି। ଗତ ଅଗଷ୍ଟ 18 ତାରିଖରେ ଠିକ ଏଭଳି ଭାବେ ଗୋପବନ୍ଧୁ ଟାଉନ ଥାନା ନିକଟସ୍ଥ, ଯାହାକି ପାଖାପାଖି 300 ମିଟର ଦୂରରେ ଏଭଳି ଘଟଣା ଘଟିଥିଲା। ସେତେବେଳେ ଜିତୁ କାଣା ଯିଏ ଧରା ପଡିଛନ୍ତି ଆଜି, ସେ ପଡିଛି, ସେ ଫେରାର ହେଇଯାଇଥିଲେ। ଆଉ ଆଜି ମଧ୍ୟ ସେପରି ଜୟପୁର ସହର ଯୋଉ ପୁରୁଣାଗଡ଼ ଅଞ୍ଚଳ ଅଛି, ସେଠି ମଧ୍ୟ ଡକାୟତ ଉଦ୍ୟମ କରୁଥିବା ବେଳେ ଆଜି ଭୋର 4ଟାରୁ 4ଟା 45 ମଧ୍ୟରେ ପୋଲିସ ପାଖରେ ଖବର ଆସି ପହଞ୍ଚିଲା। ଆଉ ସେମାନେ ଏକ ଟିମ୍ ଯାଇଥିଲେ। ଆଉ ସେମାନେ ଯେତେବେଳେ ତାଙ୍କ ସହିତ ଆଉ ତିନି ଚାରି ଜଣ କିଏ ଥିଲେ, ସେମାନେ ଫେରାର ହେଇଯାଇଛନ୍ତି। କିନ୍ତୁ ଆକୁ ଦେଖିବା ପରେ ସେ ଦୌଡ଼ା ଦୌଡ଼ି ଯେତେବେଳେ କରୁଥିଲେ, ପୋଲିସ ମଧ୍ୟ ତାକୁ ପିଛା କରିଥିଲା ଏବଂ ତାକୁ ଧରି ବସିଥିଲେ। ସେତେବେଳେ ତା ପୂର୍ବରୁ ସେମାନେ ଗୁଳି କରିଥିଲେ, ଦୁଇ ରାଉଣ୍ଡ ଗୁଳି କରିଥିଲେ, ଯୋଉଟା କି ପୋଲିସ ବୋଲେରୋରେ ବାଜିଛି। ତ ସେଇଠୁ ତାଙ୍କୁ କାବୁ କରିବା ପରେ ତାକୁ ଧରିକି ଆସିଛନ୍ତି। ଆଉ ତାଠାରୁ ଗୋଟେ ଦେଶୀ ବନ୍ଧୁକ ଏବଂ ଖୋକା ଦୁଇଟି ଏବଂ ଜୀବନ୍ତ ଗୁଳି ମିଳିଛି। ତ ତାଠୁ ଅନେକ ସୂଚନା ବାହାର କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାକି ଜୟପୁର ଟାଉନ ଥାନାରେ ପୂର୍ବରୁ ତାଠି 9ଟି ମାମଲା ରହିଛି, ବର୍ତ୍ତମାନ ଚାଲିଛି 9ଟି ମାମଲା। ପୁଣି ସେଇ ଉଦ୍ୟମ ଜାରି ରଖିଛନ୍ତି, ଡକାୟତ କିପରି କରିବେ। ଯଦି ଆମେ କହିବା କି ଜୟପୁର ସହରରେ ଗତ 6 ମାସ ହୋଇଗଲାଣି ପୁଣି ଚୋରି ହାରି ଏବଂ ଡକାୟତର ବହୁତ ଜୋରସୋର ଚାଲିଛି। ତ ବର୍ତ୍ତମାନ ପୋଲିସ ପୁରା ଚେଷ୍ଟା ଚଲେଇଛି। ଆଉ ଏମାନଙ୍କୁ ଯେହେତୁ ସେମାନଙ୍କୁ ଆରେଷ୍ଟ କରି
ଗୌରୀ, କିନ୍ତୁ ଚାରି ଜଣ ଖସି ଯାଇଛନ୍ତି, ସେଇଟା ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାରଣ କେବଳ ସିନା ଜିତୁ କାଣା ଧରା ପଡ଼ିଲା, କିନ୍ତୁ ଅନ୍ୟମାନେ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ କିଛି ପ୍ରୟାସ କରୁଛି କି ପୋଲିସ ବର୍ତ୍ତମାନ?
ଦେଖନ୍ତୁ, ଯାହାକି ଜିତୁ କାଣା ଯିଏ, ସିଏ ହଉଛନ୍ତି ମୁଖ୍ୟ ଏ କାର୍ପଟଦାର। ତାକୁ ତ ଯେହେତୁ ଧରି ଦିଆଯାଇଛି, ତ ତାଠୁ ବହୁତ ଇନଫର୍ମେସନ ବାହାର କରିବା ପାଇଁ ପୋଲିସ ଏବେ ଚେଷ୍ଟା ଜାରି ରଖିଛି।
କୋଉ ଜାଗାରେ ଟାର୍ଗେଟ ରହିଥିଲା ଗୌରୀ? ଗତକାଲି ଯଦି ଦେଖିବା, ଯୋଉ ସମୟରେ ମାନେ ଏନକାଉଣ୍ଟର କରାଗଲା ବା ପୋଲିସ ଖବର ପାଇ ପହଞ୍ଚିଲା, କୋଉ ଜାଗା ଟାର୍ଗେଟରେ ଥିଲା ଜିତୁ କାଣାର?
ଦେଖନ୍ତୁ, ଯୋଉଟା କି ଜୟପୁର ସହରର ପୁରୁଣାଗଡ଼ ଯୋଉଠି ଅଛି, ସେଟା ଗୋଟେ ପୁରୁଣାଗଡ଼ କେନାଲ ଅଞ୍ଚଳଟେ। ସେଠି ବହୁତ ହାଇ ମାନେ ଏକ ଜୟପୁର ସହର ଗୋଟେ ଏକ ମୁଖ୍ୟ ଅଞ୍ଚଳ, ସେଟା କହିଲେ ବି ଅତ୍ୟୁକ୍ତି ହବ ନାହିଁ। ସେ ଅଞ୍ଚଳରେ ଡକାୟତି କରିବା ପାଇଁ, ଯେହେତୁ ଭୋର ଟାଇମରେ ଡକାୟତି ଉଦ୍ୟମ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କଣ କରୁଥିଲେ ସେଟା ଜଣାପଡେ। ଡକାୟତି ଉଦ୍ୟମ ପାଇଁ ପ୍ରସ୍ତୁତ ହଉଥିଲେ ମାନେ। ଆଉ ଯେତେବେଳେ ପୋଲିସ ଖବର ପାଇଗଲେ, ସେତେବେଳେ ସେମାନେ ଚମ୍ପଟ ମାରିଛନ୍ତି, ଯୋଉଟା କି ଏଇ ଧରା ପଡିଗଲା। ଧରା ପଡିବା ପରେ ବର୍ତ୍ତମାନ ତାଠାରୁ ସୂଚନା ବାହାର, ଇନଫର୍ମେସନ ବାହାର କରିବା ପାଇଁ ଚେଷ୍ଟା କରୁଛି, କୋଉମାନେ ସାମିଲ ଅଛନ୍ତି ଆଉ ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଯେହେତୁ ସେମାନେ ଏକ୍ସଚେଞ୍ଜ ଅଫ ଫାୟାର କରିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ମଧ୍ୟ ପ୍ରସ୍ତୁତ ହେଇଗଲାଣି ଏନକାଉଣ୍ଟର।
କଣ ସବୁ ମାରଣାସ୍ତ୍ର ଜବତ କରାଯାଇଛି ଗୌରୀ?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଦେଶୀ ବନ୍ଧୁକ ମିଳିଛି, ଗୋଟେ ଜୀବନ୍ତ ଗୁଳି ମିଳିଛି ଆଉ ଦୁଇଟି ଖୋକା ମିଳିଛି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଗୌରୀ। ରହିଥିଲା ଆମର ପ୍ରତିନିଧି ଟି ଗୌରୀଶଙ୍କର। ଜୟପୁର ପୁଲିସ ପାଇଁ ବଡ଼ ସଫଳତା। ପୁରୁଣାଗଡ଼ ବାଇପାସ୍ ନିକଟରେ ଏନକାଉଣ୍ଟର ସମୟରେ ଧରାପଡ଼ିଛି ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣା। କିନ୍ତୁ ଯେଉଁଭଳି ଭାବରେ ସେମାନେ ଉଦ୍ୟମ କରିଥିଲେ, ଡକାୟତି ପାଇଁ ଯୋଜନା କରିଥିଲେ, ସମ୍ପର୍କରେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା ଏବଂ ସେହି ସମୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଠି ଜିତୁ କାଣା ଧରାପଡ଼ିଲା, କିନ୍ତୁ ଅନ୍ୟ ଚାରିଜଣ ଫେରାର ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଜିତୁ କାଣା ଧରାପଡ଼ିବା ପରେ ପୋଲିସ ତାଠାରୁ ଅନେକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି।